ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଟାଟାବେଞ୍ଚ ଛକସ୍ଥିତ କେସି ପବ୍ଲିକ ସ୍କୁଲ ପରିସରରେ ଖଲିକୋଟ କଲେଜ ଟ୍ରଷ୍ଟ ପରିଚାଳନା ସମିତି ଓ ମର୍ଦ୍ଦରାଜ ମହୋତ୍ସବ ପରିଚାଳନା ସମିତି ପକ୍ଷରୁ ସୋମବାର ସନ୍ଧ୍ୟାରେ 126ତମ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ କଲେଜିଏଟ୍ ଟ୍ରଷ୍ଟ ପରିଚାଳନା ସମିତି ଏବଂ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ସଭାପତି ଡାକ୍ତର ସାକେତ ରାମାରାଓଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଭଞ୍ଜ ବିହାର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶ୍ରୀମତୀ ଗୀତାଞ୍ଜଳି ଦାସ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ସମାଜସେବୀ ପଦ୍ମଶ୍ରୀ ଡାକ୍ତର କୃଷ୍ଣମୋହନ ପାଠୀ ଏବଂ ମୁଖ୍ୟ ବକ୍ତା ଭାବେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଅବସରପ୍ରାପ୍ତ ପ୍ରଫେସର ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ନିଜକୁ ଧନ୍ୟ ମନେ କରିଥିବା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜକମାନଙ୍କ ଦ୍ୱାରା ଶ୍ରେଷ୍ଠ ଦୁଇ ବିଶିଷ୍ଟ ବ୍ୟକ୍ତିତ୍ୱ ଯଥା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ କୃଷ୍ଣମୋହନ ପାଠୀ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜାସାହେବଙ୍କ ସ୍ମୃତିରେ ମର୍ଦ୍ଦରାଜ ମହୋତ୍ସବ ଅଶୋକ ପତିଙ୍କ ମିଶ୍ର ସଞ୍ଚାଳନ କରିଥିବା ବେଳେ ଆନ୍ତର୍ଜାତୀୟ ମଞ୍ଚ ଉପସ୍ଥାପକ ହୃଷିକେଶ ପାଣିଗ୍ରାହୀ ସଂଯୋଜନା କରିଥିଲେ। ସମ୍ପାଦକ ବିବରଣୀ ପାଠ କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଏହି ସ୍ମୃତିଚାରଣ ସଭା ସମୟ ଅବସରରେ ଅତିଥିମାନଙ୍କ ଦ୍ୱାରା ମର୍ଦ୍ଦରାଜ ଗଞ୍ଜାମର ଗଣମାଧ୍ୟମ ବିଶେଷାଙ୍କ ନାମକ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରାଯାଇଥିଲା। ଶେଷରେ ଉପସଭାପତି ପ୍ରକାଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସୁଧାଂଶୁ ଶେଖର ସାହୁ, ସମ୍ପାଦକ, ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ। ଦେଖନ୍ତୁ, ଆମର ଖଲିକୋଟ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କୁ ଜନ୍ମ ଦିବସ ଅବସରରେ ଆମେ ମର୍ଦ୍ଦରାଜ ମହୋତ୍ସବ ଖଲିକୋଟରେ ପାଳନ କରି ଆସୁଅଛୁ ଗତ 2006 ମସିହା ଠାରୁ। ଯେହେତୁ ରାଜବାହାଦୁରଙ୍କର ଜନ୍ମ ଜାନୁଆରୀ 13 ତାରିଖରେ, ତେଣୁ ଆମେ ଏଇ ଅବସରରେ ଜାନୁଆରୀ 11, 12, 13 3 ଦିନ ଧରି ଆମେ ମର୍ଦ୍ଦରାଜ ମହୋତ୍ସବ ପାଳନ କରି ଆସୁଅଛୁ। ଏବଂ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ପ୍ରାଣ ପ୍ରତିଷ୍ଠାତା ତଥା ପ୍ରତିଷ୍ଠାତା ସଭାନେତ୍ରୀ ବିଧାୟିକା ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେବଙ୍କ ଅନୁପ୍ରାଣିତରେ ଆମେ ଏସବୁ କାର୍ଯ୍ୟ କରି ଆସୁଅଛୁ। ଏବଂ ଯେହେତୁ ମର୍ଦ୍ଦରାଜ ମହୋତ୍ସବ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମଦିବସର ଅବସରରେ ହେଉଛି, କିନ୍ତୁ କେବଳ ଆମେ ସେତିକିରେ ସୀମିତ ନ ରହି ରାଣୀ ସାହେବା ତଥା ସଭାନେତ୍ରୀ ଶ୍ରୀମତୀ ସୁଜ୍ଞାନୀ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ପ୍ରଚାର ଏବଂ ପ୍ରସାର ପାଇଁ ଏବଂ ଲୋକଙ୍କ ସହଯୋଗ ପାଇଁ ଆମେ ବ୍ରହ୍ମପୁରରେ ଗତ 2023 ମସିହା ଠାରୁ ମର୍ଦ୍ଦରାଜ ମହୋତ୍ସବ ପାଳନ କରି ଆସୁଅଛୁ। ଏବଂ ଚଳିତ ଥର ହେଲା ତୃତୀୟ ମର୍ଦ୍ଦରାଜ ମହୋତ୍ସବ। ଏବଂ ମୋର ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ହେଉ ବା ଯେକୌଣସି ପ୍ରତିଭାଙ୍କୁ ପୂଜିତ କରିବା ପାଇଁ ଯେହେତୁ ରାଣୀ ସାହେବା ତାଙ୍କୁ କୌଣସି ଜାତୀୟ ସ୍ତରରେ ସମ୍ମାନ ପ୍ରଦାନ କରାଗଲେ ଆମେ ବିଶେଷ ଉପକୃତ ହୁଅନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।